ସାଧନାର ପାହାଚ ଡେଇଁ, ବିଶ୍ୱାସର ଦୀପ ଜଳେଇ।
ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ଉନ୍ନତ କୃଷି, କୃଷକକୁ ଅର୍ଥ।
ସମୁନ୍ନତ ଯୁବ ଶକ୍ତି, ଯୁବ ସର୍ଜନା।
ଜାଗରୁକ ନାରୀ ଶକ୍ତି, ଦୀପ୍ତ ଚେତନା। ବିକଶିତ ଭାରତର ଏକତା ହିଁ ଶକ୍ତି।
ଐତିହ୍ୟର ଜୟଗାନ, ବନ୍ଧନରୁ ମୁକ୍ତି।
ନାଗରିକ କର୍ତ୍ତବ୍ୟର ପାଳନ ଦାୟିତ୍ୱ। ନୂଆ ଭାରତର ହେବ ପାଞ୍ଚଟି ଶପଥ।
ବିକଶିତ ଭାରତକୁ ନେବା ଆମେ ଶିଖରକୁ।
ଦୃଷ୍ଟି ଥିବ ଅପଲକ, ଲକ୍ଷ୍ୟ ହେବ ପୂରଣ। ବିନ୍ଦୁ ବିନ୍ଦୁ ଅମୃତରେ ସିନ୍ଧୁ ହେବ ନିର୍ମାଣ।
ଶ୍ରୋତାବନ୍ଧୁ ନମସ୍କାର। ଆପଣମାନଙ୍କୁ ଆଜିର ସମୁନ୍ନତ ଭାରତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ସ୍ୱାଇଁ। ଶ୍ରୋତାବନ୍ଧୁ, ଏଇ ପୃଥିବୀରେ ଆମେ ଯିଏ ଯେଉଁଠି ଥାଉନା କାହିଁକି, ଜୀବନରେ ଯେତେ ଧନ, ଐଶ୍ୱର୍ଯ୍ୟ, ପ୍ରସିଦ୍ଧି, ଯଶକୀର୍ତ୍ତି ପାଇଥାଉନା କାହିଁକି, ଆମ ସମସ୍ତଙ୍କ ପାଇଁ ଯେଉଁ ଜିନିଷଟି ଆଦ୍ୟ ପ୍ରୟୋଜନ ତାହା ହେଲା ଖାଦ୍ୟ। ପେଟକୁ ଦିମୁଠା ଆଧାର ସୃଷ୍ଟିର ଆରମ୍ଭରୁ ଏ ପର୍ଯ୍ୟନ୍ତ ମାନବ ସମାଜର ଜୀବନ ଧାରଣାର ଧାରାରେ ଏକାନ୍ତ ପ୍ରୟୋଜନୀୟ ହେଇ ଆସିଛି। ତେବେ ବିଡ଼ମ୍ବନା ଏଇଆ ଯେ ଆଜି ମାନବ ସମାଜ ଉନ୍ନତି ଓ ସଫଳତାର ଶୀର୍ଷରେ ପହଞ୍ଚି ସାରିଥିବା ବେଳେ ଦୁର୍ଭାଗ୍ୟକୁ ଆମ ସମାଜରେ ଏମିତି ଅନେକ ଅଛନ୍ତି ଯେଉଁମାନଙ୍କ ପାଇଁ ଆଜି ଦିନକୁ ଦିମୁଠା ଖାଦ୍ୟ ପାଇବା କଷ୍ଟକର ହୋଇପଡ଼ିଥାଏ। ତେବେ ଗୋଟିଏ କ୍ଷୁଧାମୁକ୍ତ ସମାଜ ଗଢ଼ିବାର ଆଶାରେ ସେଇ ବୁଭୁକ୍ଷୁମାନଙ୍କ ମୁହଁରେ ଆଧାର ଦିମୁଠା ଭେଟିଦେବା ପାଇଁ ନିଜ ଉଦ୍ୟମରେ ଏକ ଅଭିନବ ପ୍ରଚେଷ୍ଟାରେ ଲାଗି ରହିଛନ୍ତି ଆମର ଆଜିର ଅତିଥି ଦୁଇ ଜଣ। ସେମାନେ ହେଲେ ସମାଜସେବୀ ସ୍ମୃତି ରଞ୍ଜନ ବିଶ୍ଵାଳ ଏବଂ ସଞ୍ଜୟ କୁମାର ମୁର୍ମୁ। ଗୋଟିଏ କ୍ଷୁଧାମୁକ୍ତ ସମାଜ ପାଇଁ କ'ଣ ସେମାନଙ୍କର ସେଇ ଉଦ୍ୟମ, ଆସନ୍ତୁ ସେମାନଙ୍କ ସହିତ କଥା ହେବା ଆଉ ଜାଣିବା। ନମସ୍କାର, ଆପଣ ଦୁହିଁଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର ମ୍ୟାଡ଼ାମ।
ଆମେ ସମସ୍ତେ ଜାଣିଛୁ ଯେ ଦିନକୁ ଦୁଇ ମୁଠା ଖାଦ୍ୟ ଏହା ପ୍ରତ୍ୟେକ ମଣିଷଙ୍କ ପାଇଁ ନିହାତି ଆବଶ୍ୟକ। ଏଇ ସଂସାରରେ ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରଥମ ଆବଶ୍ୟକତା। ଏହି ପରିପ୍ରେକ୍ଷୀରେ ସ୍ମୃତି ବାବୁ, ବିଶେଷ କରି ଆପଣଙ୍କର କାମ ଖୁବ୍ ପ୍ରଶଂସନୀୟ। ଭୋକିଲା ମୁହଁରେ ମୁଠାଏ ଖାଇବା ଆଣିଦେବାକୁ ଏ ଯେଉଁ କାମଟି ଆପଣ କାହିଁକି ଆଉ କେମିତି କରିବାକୁ ଆରମ୍ଭ କଲେ, ଆମକୁ ଟିକେ କୁହନ୍ତୁ।
ଆପଣ ଯଦି ଦେଖିବେ, ଆଜିକା ଡେଟ୍ରେ ଖାଇବା ଅଭାବରୁ ଯେତିକି ଲୋକ ଅଭାବ ନ ରହୁଛନ୍ତି, ନଷ୍ଟ ବେଶୀ ଯେଉଁ ଖାଦ୍ୟ ନଷ୍ଟ ହେଉଛି, ଲୋକଙ୍କ ପାଖରେ ଯଦି ଖାଦ୍ୟ ପହଞ୍ଚି ପାରନ୍ତା, ତାହେଲେ ସେ ଯେତିକି ଉପାସ ରହୁଛନ୍ତି କି କ୍ଷୁଧାରେ ରହୁଛନ୍ତି, ସେଇଟା ଭରଣ ପୋଷଣ ହେଇପାରନ୍ତା। ତ ସେଇ ଜିନିଷକୁ ଦୃଷ୍ଟିରେ ରଖି ଆମେ ଆମର ଯେଉଁ ସଂଗଠନ ଅଛି ରବିନହୁଡ୍ ଆର୍ମି, ଆମେ ଯେତେ ଜଡ଼ିତ ହେଲୁ କାମ କରିବା ପାଇଁ, ତ ତାର ଲକ୍ଷ୍ୟ ହିଁ ସେଇଟା ଥିଲା ଆରମ୍ଭରୁ, ୱାର୍ ଅଗେନଷ୍ଟ ହଙ୍ଗର, କ୍ଷୁଧା ବିରୁଦ୍ଧରେ ଯେଉଁ ଯୁଦ୍ଧ ଥିଲା ଆମର। ତ ସେଇଠୁ ଆମେ ଅନୁପ୍ରାଣିତ ହୋଇ ସେଥିରେ ମୁଁ ଜଡ଼ିତ ହୋଇ କାମ କରୁଛି ଆଜି ଯାଏ। ଖାଇବା ନ ପାଇଲେ ବେଳେବେଳେ ଆମେ ବି ଦୂରକୁ ଗଲେ କି କେଉଁଠି ଗଲେ ଭୋକ କରେ ଜୋରରେ, ଖାଇବା ପାଖରେ ନଥାଏ, ପଇସା ଥିଲେ ହେଲେ ବି ଖାଇବା ନଥିବ। ତ ଭୋକଟା କ'ଣ ଆମେ ଯେତେବେଳେ ଜାଣିଲୁ, ଫିଲ୍ କଲୁ ନା ଭୋକଟା ହେଲେ ଏମିତି ଲାଗେ, ତ ଆମେ ତ ଆଜି ସିନା ଏବେ ଗୋଟେ ଟାଇମ୍ ଖାଇପାରୁନୁ କି ପଇସା ହେଲେ ଅଲଗା ଜାଗାରେ କେଉଁଠି ଯାଇ ଖାଇଦେବୁ, କିନ୍ତୁ ଯେଉଁମାନେ ଖାଇବା ଆକ୍ଚୁଆଲି ପାଉନାହାନ୍ତି, ତାଙ୍କ ପାଖରେ ଖାଇବା ନାହିଁ, ତ ତାଙ୍କ ପାଖରେ ଆମେ କେମିତି ଖାଇବା ପହଞ୍ଚେଇ ପାରିବୁ? ଯଦି ଆମେ ତ ରେଗୁଲାର ବେସିସ୍ରେ ଆମେ ଖାଇବା ବନେଇକି କି କେଉଁଠୁ କିଣିକି ଆଣି ଦେଇପାରିବୁ, ସେଇଟା ସମ୍ଭବ ନୁହେଁ। ତ ଆମେ ପ୍ଲାନ୍ କଲୁ କି ଧରାଯାଉ ଆମେ କିଣିକି ଦେଇପାରିବୁନି କି ବନେଇକି ଦେଇପାରିବୁନି, କିନ୍ତୁ ଯେଉଁଠି ବଞ୍ଚି ଯାଉଛି, ଯେଉଁଠି ରହୁଛି ଖାଇବାଟା, ଅନ୍ୟ ଜଣେ ଯେଉଁଠି ନ ପାଉଛି, ଯଦି ଆମେ ତା ଭିତରେ ଗୋଟେ ବ୍ରିଜ୍ ଟାଇପ୍ର ହେଇକି କାମ କରିବୁ, ଖାଇବା ସେଠୁ ଉଠେଇକି ଏଠି ଦେଇପାରିବୁ, ତାହେଲେ ତ କିଛିଟା ଲୋକ ପାଇପାରିବେ, ଉପକୃତ ହେଇପାରିବେ।
ଉପକୃତ ହେଇପାରିବେ। ଆପଣ କ'ଣ ନିଜ ଜୀବନରେ ଏଇ ଯୋଉ କ୍ଷୁଧାତୁର ମଣିଷଙ୍କୁ ବା ନିଜ ପାଖରେ ଏ ଭୋକିଲା ମଣିଷକୁ ଦେଖିଛନ୍ତି ବା ନିଜେ ଅନୁଭବ କରିଛନ୍ତି କି ସେଇ ଦୁଃଖ?
ମୁଁ ନିଜେ ତ ମନେ ପଡ଼ୁନି, ହେଇଥିବ ବି କେବେ, କିନ୍ତୁ ଦେଖିଛୁ ବହୁତ ଥର। ଗୋଟେ ଛୋଟ ପିଲା କାନ୍ଦୁଥିବ ଖାଇବା ପାଇଁ, ମା ଧରିକି ଯାଉଥିବ ସେ ରାସ୍ତାରେ, ଯେମିତି ଫିଲ୍ମରେ ସବୁ ଦେଖାଏ, ଆମେ ରିଏଲରେ ବି ସେଇଟା ଦେଖିଛୁ। ସେ କାନ୍ଦୁଥିବ ଗୋଟେ ବିସ୍କେଟ୍ ପାଇଁ, ସେ କିନ୍ତୁ ମା ଦେଇପାରୁନଥିବ, କିନ୍ତୁ ଆମେ ସେଇଠି କିଣିକି ଦେଇଦେଉ। କିନ୍ତୁ ସେଇଟା କେତେ ଦିନ? ଆଜି ମୁଁ ସିନା ଦେଖିଲି, ତାଙ୍କୁ ଦେଇଦେଲୁ, କି ଆଉ ଜଣେ ଦେଖୁଛନ୍ତି, ତାଙ୍କୁ ଦେଇ ଦେଉଛନ୍ତି, କିନ୍ତୁ ଏଇଟା କଣ୍ଟିନ୍ୟୁ ବେସିସ୍ରେ ହେଇପାରିବନି। ଆଜି ସେ ଆମେ ଦେଇଦେଇଛୁ, କାଲି ମେ ବି ସେମାନେ ଉପାସ ରହିପାରୁଥିବେ। କିନ୍ତୁ ଯଦି ଏଇଟାକୁ ଗୋଟେ ସିଷ୍ଟମରେ ପକେଇବା, ଫୁଡ୍ ୱେଷ୍ଟେଜ୍ ନ ହେବ ଆଉ ଗୋଟେ ଖାଇବାଟା ଜଣଙ୍କ ପାଖରେ ପହଞ୍ଚି ପାରିବ, ଏହାର ଗୋଟେ ସିଷ୍ଟମ୍ ଭିତରେ ରହିଲେ କିଛିଟା ଲୋକ ନିଶ୍ଚିତ ଭାବେ ଯେଉଁମାନେ ଉପାସ ରହୁଛନ୍ତି କି ଖାଇବା ପାଉନାହାନ୍ତି, 100% ସେମାନେ ବେନିଫିଟେଡ଼ ହେଇପାରିବେ।
ଆଜ୍ଞା, ଖୁବ୍ ଭଲ କଥା। ଭୋକିଲା ମାନଙ୍କ ମୁହଁରେ ଦିମୁଠା ଖାଇବାକୁ ଦେବା ପାଇଁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଅନେକ ଯୋଜନା କରାଯାଉଛି। କିନ୍ତୁ ଆପଣ ଏଇ ଯେଉଁ କଥାଟି ଭାବି ପାରିଛନ୍ତି ଯେ ବଳକା ଖାଦ୍ୟକୁ କେମିତି କ୍ଷୁଧାର୍ତ୍ତଙ୍କ ପାଖରେ ନେଇକରି ପହଞ୍ଚେଇବେ, ଯାହାଦ୍ୱାରା ସେମାନେ ଭୋକରେ ରହିବେନି, ଏଇଟା ଗୋଟେ ବାସ୍ତବିକ ଗୋଟିଏ ପ୍ରଶଂସନୀୟ କାମ। ତେବେ ମୁର୍ମୁ ବାବୁ, ଆମେ ଏଇ ଯୋଉ ଭୋକିଲାଙ୍କ ମୁହଁରେ ଆଧାର ବିଷୟରେ କଥା ହଉଛୁ, ଏଇ ଯୋଉ ଧାରାରେ, ଏଇ ଯୋଉ କାମରେ ଆପଣ କେମିତି ଯୋଡ଼ି ହେଲେ?
ଆଜ୍ଞା, ମୁଁ ଏଇ ଆମ ଯେ ବାଲିସାହି ଗରଗଡ଼ିଆ ପଠା ବସ୍ତି ଥିଲା, ଶ୍ରୁତି ସାର୍ ଯାଆନ୍ତି, ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାନ୍ତି, ଖେଳ କୁଦ ନାଚ ସବୁ ଶିଖାନ୍ତି। ତାପରେ ଧୀରେ ଧୀରେ ଖାଇବାକୁ ଆଣିଲେ ଶ୍ରୁତି ସାର୍। ତାପରେ ମୁଁ ସେଇଠି ଡାକିଲେ, ମୋତେ ପଚାରିଲେ ଯେ ଖାଇବାକୁ ଆଣିବା, ଖାଇବେ? ମୁଁ କହୁଛି ହଁ, ନିହାତି ଖାଇବେ, କାହିଁକିନା ଖଟିଖିଆ ସବୁ ମଣିଷ ଅଛନ୍ତି, କାମ କଲେ ଖାଇବେ, ନହେଲେ ନାହିଁ। ତାପରେ ସେବେଠୁ ମୁଁ ଶ୍ରୁତି ସାର୍ଙ୍କ ପାଖରେ
ସେ ଆଣିକି ଆପଣଙ୍କୁ ଖାଇବା ଦିଅନ୍ତି?
ଆଜ୍ଞା।
ଆପଣ ସେଇ ଖାଇବାଟାକୁ ସମସ୍ତଙ୍କୁ ବାଣ୍ଟନ୍ତି।
ବାଣ୍ଟିଦିଏ।
ଏଇ ଯୋଉ ଆପଣ ବସ୍ତି କଥା କହିଲେ, ସେଇ ବସ୍ତିରେ କେତେ ଜଣ ଲୋକ ଅଛନ୍ତି?
ଲୋକ ଆଜ୍ଞା ହେଇଯିବେ 450 500 ଭିତରେ ହେଇଯିବେ।
ସେମାନଙ୍କର ନିଜର ଜାଗା ନୁହେଁ, ସେମାନେ ସରକାରୀ ଜାଗାରେ ରହିଛନ୍ତି।
ଆଜ୍ଞା।
କଣ କାମ କରନ୍ତି ନିଜ ପେଟ ପାଟଣା ପାଇଁ?
ମୂଲିଆ କାମ କରନ୍ତି ଆଜ୍ଞା, ଏଇ ମିସ୍ତ୍ରୀ, ରାସ୍ତାଘାଟ କାମ କରନ୍ତି ସବୁ।
ଏଇ ଯୋଉ ବଳକା ଖାଇବାକୁ ଦେଲେ ସେମାନଙ୍କୁ ସାହାଯ୍ୟ ହଉଥିବ।
ଆଜ୍ଞା।
ଯେତେବେଳେ ସ୍ମୃତି ବାବୁ ଆଣିକିରି ଖାଇବାକୁ ଦିଅନ୍ତି, ଆପଣଙ୍କର କାମଟି କଣ ସେତେବେଳେ ହୁଏ, ଆମକୁ ଟିକେ କୁହନ୍ତୁ।
ମୁଁ ଆଜ୍ଞା ସବୁ ଲୋକକୁ ଡାକିଦିଏ, କାହିଁକିନା ରାତିରେ ଖାଇବା ତ ପହଞ୍ଚେ। ସବୁ ଲୋକଙ୍କୁ ଡାକିଦିଏ, ମୁଁ କହିବି ଖାଇବା ଆସିଛି, ସମସ୍ତେ ଆସନ୍ତି, ପ୍ଲେଟ୍ ଥାଳି ନେଇକି ଆସନ୍ତି, ସମସ୍ତେ ଖାଇବା ନିଅନ୍ତି ଆଜ୍ଞା।
ସ୍ମୃତି ବାବୁ, ଆପଣ ଏଇ ଯୋଉ ବିଭିନ୍ନ ଅନୁଷ୍ଠାନ ବା ଉତ୍ସବରୁ ବଳକା ଖାଦ୍ୟ ସଂଗ୍ରହ କରନ୍ତି ଆଉ ଏଇ ଲୋକମାନଙ୍କୁ ଦିଅନ୍ତି, ଏଇ ଖାଦ୍ୟକୁ କେମିତି ଯୋଗାଡ଼ କରନ୍ତି? ଏଇଟା କ'ଣ ଆପଣଙ୍କୁ ନିୟମିତ ଭାବରେ ମିଳେ ନା ସେମିତି କିଛି ଠିକ୍ ନଥାଏ, କେବେ ମିଳିବ କ'ଣ ନାହିଁ?
ମ୍ୟାକ୍ସିମମ୍ ସିଜନ୍ ସବୁ ବାହାଘର ସିଜନ୍ ହେଇଗଲା, ଯେକୌଣସି ପ୍ରକାରର ପ୍ରୋଗ୍ରାମ୍ ହଉ, ଯଦି ଖାଇବା କିଛି ବଞ୍ଚି ଯାଉଛି ତାହେଲେ ଆମେ ସେଠୁ କଲେକ୍ଟ କରୁଛୁ। ତ ତାଙ୍କମାନଙ୍କ ପାଖରେ ଆମର ନମ୍ବର ଗୁଡ଼ା ପ୍ରାୟ ଆଗରୁ ଅଛି, ନାଇଁ ତ କୌଣସି ସେମାନେ ଗୁଗଲ୍ କରୁଛନ୍ତି କି ଦେଖୁଛନ୍ତି, ସର୍ଚ୍ଚ କରିକି ନମ୍ବର ତାଙ୍କୁ ମିଳିଯାଉଛି। ତ ସେମାନେ ନମ୍ବର ଆଣି ଆମକୁ କଣ୍ଟାକ୍ଟ କରୁଛନ୍ତି। କଣ୍ଟାକ୍ଟ କଲା ପରେ ଆମେ ଖାଦ୍ୟର କ୍ୱାଲିଟି ଚେକ୍ କରୁଛୁ, ନିଜେ ଟେଷ୍ଟ କରି ଠିକ୍ ଅଛି କି ନାହିଁ, ଏଇଟା ବାଣ୍ଟି ହେବାର ଭଳିଆ କ୍ୱାଲିଟିରେ ଅଛି କି ନାହିଁ। ଆମେ ଖାଇବା ଉଠେଇ ଦେଉଛୁ, କିନ୍ତୁ ଖାଇବାର ଆମ ଚ୍ୟାଲେଞ୍ଜ ହେଉଛି ଖାଇବାଟା ବାଣ୍ଟିବୁ କେଉଁଠି। ଉଠେଇବା ପୂର୍ବରୁ ଚିନ୍ତା କରୁ ଏବେ ଖାଇବା ବାଣ୍ଟି, ଆଗେ ଯଦି ଠିକ୍ ଟାଇମ୍ରେ ଥିବ ତାହେଲେ ଆମେ ଷ୍ଟେସନ ହଉ କିମ୍ବା ମେଡ଼ିକାଲରେ ନେଇକି ଦେଇ ଦେଉଛୁ।
ନେଇକିରି ଆଜ୍ଞା।
ଯଦି ଟିକେ ଲେଟ୍ ହେଇଯାଉଛି, 12ଟା ହେଇଯାଉଛି କି 1 ହେଇଯାଉଛି, ବେଳେବେଳେ ତ ଆମେ 1 1:30ରେ ବି ନେଇକି ବସ୍ତିରେ ଦେଉଛୁ ଖାଇବା, କିନ୍ତୁ ସେତେ ଲେଟ୍ରେ ଦେଇ ହେବନି। ତ ସେତେବେଳେ ସଞ୍ଜୟକୁ ଆମେ କଲ୍ କରୁ, ତାକି ଆମେ ଯେତେ ଲେଟ୍ ହେଲେ ଆମ ଚିନ୍ତା ନଥାଏ କି ଆମ ଖାଇବାଟା ଆଜି ନଷ୍ଟ ହେଇଯିବ, କେହି ଜଣ ଅଛନ୍ତି, ଆମେ ସେଠି ନେଇ ବାଣ୍ଟି ଦେଲେ ଲୋକମାନେ ନେଇଯିବେ।
ନଷ୍ଟ ହେଇଯିବ। ତେଣୁ ଆପଣ ମୁର୍ମୁ ବାବୁଙ୍କୁ କଣ୍ଟାକ୍ଟ କରନ୍ତି ଆଉ ସେ ନେଇକିରି ବାଣ୍ଟନ୍ତି। ଆଚ୍ଛା ମୁର୍ମୁ ବାବୁ, ଆପଣ ତ କହିଲେ ଯେ ଆପଣ ଯୋଉ ବସ୍ତିରେ ରହୁଛନ୍ତି ସେଇଠି ଖଟିକିଆ ଲୋକ ରହୁଛନ୍ତି, ଆପଣ ତାଙ୍କୁ କଣ ଦିନ ଦିନ ଧରି ଭୋକିଲା ରହିଥିବାର ଦେଖିଛନ୍ତି?
ଦିନ ଦିନ ଧରି ତ ନୁହଁ ଆଜ୍ଞା, ଦିନେ 2 ଦିନ ଏମିତି ଭୋକିଲା ବି ଶୁଅନ୍ତି।
ଆଜ୍ଞା, କାହିଁକି ନା ଆମେ ଭାବୁଛୁ ଯେ ନାଇଁ, ଏବେ ତ ସମସ୍ତଙ୍କ ପାଖରେ ପଇସା ଅଛି, ସମସ୍ତେ ଅନ୍ତତଃ ଖାଇବା ବିନା ରାତିରେ ଶୋଉଥିବେ ବୋଲି ବେଳେବେଳେ ମନକୁ ବିଶ୍ୱାସ କରିବା ଟିକେ ଦୂର ହେଇଯାଏ। ଆପଣ ତ ପାଖରୁ ସେମାନଙ୍କୁ ଦେଖିଛନ୍ତି, ସେମାନଙ୍କର ସେଇ ଯୋଉ ଆର୍ଥିକ ପରିସ୍ଥିତି ବିଷୟରେ ଆମକୁ ଟିକେ କୁହନ୍ତୁ।
ଦେଖନ୍ତୁ, କାମ କଲେ ଖାଇବେ, କାମ ଯଦି ମିଳିବନି ସେମାନେ ଖାଇପାରିବେନି ଆଜ୍ଞା। ଆଉ ସାର୍ ଯିଏ ନିଅନ୍ତି ଶ୍ରୁତି ସାର୍, ସେମାନେ ମୋତେ ବହୁତ ଥର କହିଛନ୍ତି ଆଜ୍ଞା, ନା ଆଜି ଖାଇବା ଆସିବନି, ମୋତେ ଏବେ ବି ପଚାରନ୍ତି। ଯେଉଁଦିନ ଯେଉଁମାନେ ଭୋକିଲା ଶୁଅନ୍ତି, ସାର୍ ନେଇକି ଖାଇବା ନେଇକି ଯାଆନ୍ତି, ବହୁତ ଖୁସି ହୁଅନ୍ତି। ମୋତେ ବି କହିଛନ୍ତି ଆଜି ଭୋକରେ ଶୋଉଥିଲି, ଯା ଖାଇବା ମିଳିଗଲା।
ସେମିତି ବି ହେଇଛି ସେମାନଙ୍କ ସହିତ ଯେ ସେମାନେ ଖାଇବାକୁ ନ ପାଇବାର ସମ୍ଭାବନା ଅଛି, ସେଥିପାଇଁ ଆପଣ ପଚାରୁଛନ୍ତି ଯେ ଆଜି ଖାଇବା ଆସିବ କି? ଆଜ୍ଞା, ବାସ୍ତବିକ ଇଏ ଗୋଟିଏ ଆମ ସମାଜର ଖୁବ୍ ନିଛକ ସତ କଥା। ବିଶ୍ୱାସ ନ ହଉଥିଲେ ବି ବିଶ୍ୱାସ କରିବାକୁ ବାଧ୍ୟ ଯେ ଆଜି ବି କୋଉଠି ନା କିଏ ଭୋକରେ ରାତିରେ ଶୋଇବାକୁ ବାଧ୍ୟ ହେଉଛି। ସ୍ମୃତି ବାବୁ, ଆଉ ଗୋଟେ କଥା ଆମକୁ ଟିକେ କହିବେ କି, ଏତେ ରାତିରେ ଯେତେବେଳେ ଆପଣ ଖାଇବା ନେଇକିରି ପହଞ୍ଚେଇ ଦିଅନ୍ତି, ଆଉ ସାଧାରଣତଃ ଯେମିତି ଆମେ ଜାଣିଲୁ ଆପଣଙ୍କଠୁ ଡେରି ରାତି ହେଉଥିବ, କିଏ ଯଦି କିଛି ନ ଖାଇକି ଶୋଇଛି ତା ପାଇଁ ତ ଠିକ୍ ଅଛି, କିନ୍ତୁ ଯଦି କିଏ ଟିକେ କିଛି ଖାଇକି ଶୋଇଛି ମଧ୍ୟ, କିମ୍ବା ଏତେ ରାତିରେ ଖାଇବାକୁ ପାଇବା, ସେମାନେ କେତେ ଖୁସି ହୁଅନ୍ତି ବା ଦୁଃଖୀ ହୁଅନ୍ତି, ଆପଣ କ'ଣ ଲକ୍ଷ୍ୟ କରନ୍ତି?
ଆଜିକା ଡେଟ୍ରେ ଯଦି ଦେଖିବା ବହୁତ ଚେଞ୍ଜେସ୍ ହେଲାଣି, କିନ୍ତୁ ଖାଇବାଟା ଆଜି ନେଲେ ଯେ ମାନେ ଜଣେ ଭୋକିଲା ଅଛି ଖାଇବାଟା ନେଲେ ଆମେ ସେ ଖାଇବ, ସେଇଟା ସମ୍ପୂର୍ଣ୍ଣ ଭାବେ ବି ସତ୍ୟ ନୁହେଁ। କିନ୍ତୁ ଲକ୍ଷ୍ୟ ରହେ ଆମର ଖାଇବାଟା ନଷ୍ଟ ହେବନି।
ଜଣେ ଖାଇଛି ବି ସେ ଖାଇବାଟା ନେଲେ ସେ ସେତିକି ତାର ଥଣ୍ଡା ଦିନ ଅଛି, ଆଜି ଆମେ ଖାଇବାଟା ନେଇକି ଦେଉଛୁ, ସେଇଟାକୁ ରଖିକି ରିଜର୍ଭ କରିଦେଉଛନ୍ତି, ଫ୍ରିଜିଂ କରିଦେଉଛନ୍ତି, ସକାଳେ ସେଇଟାକୁ ସେମାନେ କନଜ୍ୟୁମ୍ କରିପାରିବେ। ଆଉ ଗୋଟେ କଥା ହେଉଛି, ଧର ଯେଉଁ ସକାଳେ ଆମେ ଯେଉଁ ଖାଇବାଟା ନେଇକି ରାତିରେ ଦେଉଛୁ ତାଙ୍କୁ, ରାତିରେ ଗୋଟେ ସେ ମିଲ୍ କରିଥାନ୍ତେ, ମିନିମମ୍ ତ ଘରେ ସମସ୍ତଙ୍କ ଖାଇବା ପାଇଁ 100-150 ଟଙ୍କା ଖର୍ଚ୍ଚ ହେଇଥାନ୍ତା। ତ ଏଇ ଯେଉଁ ଖାଇବାଟା ଗଲା, ତାଙ୍କର ସେଠି 100-150 ଟଙ୍କା କି 200 ଟଙ୍କା ସେଇଟା ବଞ୍ଚିଲା।
ବଞ୍ଚିଲା, ହଁ।
ତ ଏଇଟା ତା ନେକ୍ସଟ ଡେ ହଉ କି ତାଙ୍କର ଅଲଗା କେଉଁ କାମରେ ସେଇଟା ଲାଗିପାରିବ। ଦୁଇଟା ଜିନିଷ ହେଉଛି ମ୍ୟାଡ଼ାମ୍, ଗୋଟେ ଖାଇବାଟା ନଷ୍ଟ ହେଉନି, ଦ୍ୱିତୀୟତଃ ଯାହା ବି ହେଲେ ତାଙ୍କର ସେଇଟା ଯେଉଁ ଆର୍ଥିକ ପରିସ୍ଥିତି ଅଛି ତା ଉପରେ ବି ସେଇଟା କିଛି ନା କିଛି ପଜିଟିଭ ଇମ୍ପାକ୍ଟ ପଡୁଛି ତା ଉପରେ।
ଆଜ୍ଞା, ଆପଣ କହୁଥିଲେ ଯେ ଏଇ ଯୋଉ ବସ୍ତିରେ ଖାଇବା ବାଣ୍ଟିବା ସହିତ ଆପଣ ଡାକ୍ତରଖାନା ଆଉ ରେଲୱେ ଷ୍ଟେସନରେ ମଧ୍ୟ ବାଣ୍ଟିଥାନ୍ତି।
ନିଶ୍ଚିତ, ପାଖାପାଖି ଦେଖିବେ ଷ୍ଟେସନ ପାଖାପାଖି ବି ଯେତେ ସାରା ହୋଟେଲ ଅଛି, ରେଟ୍ ଯାହା ସେମିତି ରହୁଛି। ଆଉ ସମସ୍ତେ ଯେ ଟ୍ରେନରେ ଯିଏ ଯାଉଛନ୍ତି ସବୁ ପଇସା ବାଲା ଲୋକ ଯାଉଛନ୍ତି, ତାଙ୍କ କଥା ଛାଡ଼ିଦିଅ, ସେମାନେ ଯେଉଁମାନେ ଡେ ଲେବର ଅଛନ୍ତି କି ଲୋୟର ଇନକମ୍ ଗ୍ରୁପର ଲୋକ ଅଛନ୍ତି, ତ ସେମାନଙ୍କ ପାଇଁ ଖାଇବା ବି ରେଟ୍ରେ ବି ଟ୍ରେନ୍ ଆସିଥାଏ, ଖାଇବା ବନ୍ଦ ବି ହେଇଯାଇଥାଏ।
ଇନକମ୍
11ଟା ବେଳେ ପହଞ୍ଚିଯିବ ଟ୍ରେନ୍, ଖାଇବା ବନ୍ଦ, ସେମାନେ ଖାଇବା ପାଇନାହାନ୍ତି। ଆମେ ଯେଉଁ ଟାଇମ୍ରେ ଯେଉଁ 12ଟା ପାଖାପାଖି ହେଇଯାଇଥାଏ, ଆମେ ଦେଖିଛୁ 12ଟା 12:30ରେ ବି ଆମେ ଷ୍ଟେସନରେ 100-150 ମିଲ୍ ଡିଷ୍ଟ୍ରିବ୍ୟୁସନ୍ କରିଛୁ, ଲୋକ ନେଇକି ଖାଇଛନ୍ତି। ଆମେ ତ ପ୍ରଥମେ ଭାବୁଥିଲୁ କି ଷ୍ଟେସନରେ କିଏ ନେବ ଖାଇବ, କିଏ ଖାଇବେନି, କିନ୍ତୁ ଜଣେ କହିଲେ ଚାଲ ଦିନେ ଯିବା ଦେଖିବା। ଆମେ ଗ୍ରୁପରେ ଯାଉ, ତ ଜଣେ କହିଲେ, ଆମେ କହିଲୁ ଚାଲ ଯିବା, ଯିବା ଦେଖିବା ଷ୍ଟେସନରେ ଯଦି ଖାଇବା ପଳେଇବ। ସେଦିନ 150 ପାଖାପାଖି ପ୍ଲେଟ୍ ଖାଇବା ଆମେ ସେ ଷ୍ଟେସନ, ତ ଆମେ ଜାଣିଲୁ କି ନା ଷ୍ଟେସନରେ ବି ଖାଇବାର ଆବଶ୍ୟକତା ଅଛି, ନିଡି ପିପଲ ବି ଅଛନ୍ତି।
ମାନେ ନିଡି ପିପଲ ଅଛନ୍ତି ଯୋଉମାନେ ଖାଇବାକୁ ଦରକାର କରୁଛନ୍ତି। ଆଉ ଡାକ୍ତରଖାନା ତ ଏମିତି ଗୋଟେ ଜାଗା ଯୋଉଠି ବିଭିନ୍ନ ବର୍ଗର ଲୋକ ଆସିକି ପହଞ୍ଚିଥାନ୍ତି, ଆଉ ସେଇଠି ସେମାନଙ୍କୁ ଖାଇବାଟା ଭାରି ସାହାଯ୍ୟ ହୁଏ ଯଦି ଦିମୁଠା ଖାଇବା ମିଳିଯାଏ। ସେଇ ଡାକ୍ତରଖାନାରେ ଖାଇବା ଦେବା କଥା ବିଷୟରେ ଟିକେ କୁହନ୍ତୁ।
ମେଡ଼ିକାଲରେ ତ ପ୍ରାୟ ବି ଆମେ ଦଉଛୁ। ଏବେ ଧୀରେ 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 କ୍ୟାମ୍ପସ୍ ଭିତରକୁ ଆମକୁ ଆଲାଉ କରୁନାହାନ୍ତି, ତା ପାଇଁ ସ୍ପେଶାଲ ପରମିସନ୍ ନେବାକୁ ପଡ଼ିବ, ଫୁଡ଼ର କ୍ୱାଲିଟି ସେମାନେ ଚେକ୍ କରୁଛନ୍ତି, ତାପରେ ଆଲାଉ କରୁଛନ୍ତି। ସେଇଟା ଭଲ ଜିନିଷ କରିଛନ୍ତି। ତାପରେ ଆମେ ସୁପରିଟେଣ୍ଡେଣ୍ଟ ଲେଟର ଗୋଟେ ଦେଉ କି ତାପରେ ଆମେ ଖାଇବା ନେଇକି ଆସୁଛୁ, ସେମାନେ ଦେଖୁଛନ୍ତି କି ଠିକ୍ ଠାକ୍ ଅଛି ଖାଇବା, ତାଙ୍କର ସିକ୍ୟୁରିଟି ଆସି ଚେକ୍ କରିବେ ନାହିଁ ଖାଇବା କ୍ୱାଲିଟି ଠିକ୍ ଅଛି, ତାହେଲେ ସେ ଡିଷ୍ଟ୍ରିବ୍ୟୁସନ୍ ପାଇଁ ପରମିସନ୍ ଦେଉଛନ୍ତି। ପେସେଣ୍ଟ ମାନେ ଖାଆନ୍ତିନି, ମ୍ୟାକ୍ସିମମ୍ ଖାଆନ୍ତି ଯେତିକି ଆଟେଣ୍ଡାଣ୍ଟ ଯାଉଛନ୍ତି, ଆଟେଣ୍ଡାଣ୍ଟ ମାନେ ମେନଲି ଖାଉଛନ୍ତି। ଜଣେ ବିସ୍କୁଟ ଖାଇକି କାହିଁ ଶୋଇବ, ଧର ଯେଉଁ ଫ୍ରିରେ ଆସୁଛି ଖାଇବା, ସେମାନେ ଖାଇବାଟା ଖାଇପାରୁଛନ୍ତି। ସଣ୍ଡେ ହେଉଛି କ'ଣ, ସଣ୍ଡେଟା ବେଶୀ ରହୁଛି, ସଣ୍ଡେ ଦିନ ଆହାର କେନ୍ଦ୍ରଟା ବନ୍ଦ ରହୁଛି। ତ ସଣ୍ଡେରେ ଆମେ ମ୍ୟାକ୍ସିମମ୍ ଚେଷ୍ଟା କରୁ କି ଯଦି ସଣ୍ଡେରେ ଯେଉଁ ଖାଇବାଟା ଆସୁଛି ଆମେ ଏଇଟା ହସ୍ପିଟାଲରେ ବାଣ୍ଟିବା, ତାକି ଆହାର କେନ୍ଦ୍ର ବନ୍ଦ ଅଛି ଯେ ଲୋକ କିଛି ଉପକୃତ ହେବେ।
ଉପକୃତ ହେଇପାରିବେ। ଆଜ୍ଞା। ଆଚ୍ଛା ମୁର୍ମୁ ବାବୁ, ଆପଣ ତ ଏଇ ବଳକା ଖାଇବା ବହୁତ ସମୟରେ ପାଉଛନ୍ତି ଆଉ ଉପକୃତ ହଉଛନ୍ତି, ଆପଣଙ୍କ କଥାରୁ ଜାଣିଲୁ। ଗୋଟେ ଘଟଣା ବିଷୟରେ କହିବେ କି, ଯୋଉଦିନ ଆପଣଙ୍କ ବସ୍ତିରେ କୌଣସି କାରଣରୁ ଅନେକ ପରିବାର କାମ ପାଇନାହାନ୍ତି? ଆପଣ ଯେମିତି କହିଲେ କାମ ପାଇବେନି ତ ରୋଜଗାର କେମିତି ହବ, ଖାଇବେ କ'ଣ? ବସ୍ତିରେ ବହୁତ ଗୁଡ଼ିଏ ପରିବାର କୌଣସି କାରଣରୁ କାମକୁ ଯାଇପାରିନାହାନ୍ତି ଆଉ ଖାଇବାକୁ ପାଇପାରିନାହାନ୍ତି। ସେଇଠି ଯେତେବେଳେ ସ୍ମୃତି ବାବୁ ଆପଣଙ୍କୁ ଖାଦ୍ୟ ନେଇକିରି ପହଞ୍ଚେଇଛନ୍ତି, କେମିତି କ'ଣ ଅନୁଭବ ହେଇଛି? ଗୋଟେ ଘଟଣା ସେମିତି ମନେ ପଡୁଛି କି, କହିବେ କି ଆମକୁ?
ବହୁତ ଖୁସି ହୁଅନ୍ତି ଯେ ଯେଉଁମାନେ ତାଙ୍କର ଖାଇବା ନଥିବ, ସ୍ମୃତି ସାର୍ ସେଇଠି ଖାଇବା ଦିଅନ୍ତି। ମନେ ଅଛି ଆମ ଫନି ପରେ ପରେ ଖାଦ୍ୟ ନେଇଥିଲେ ପଠା ଭିତରକୁ, ସେଇ ଭିତରେ ବହୁତ ଖୁସି ହେଇଛନ୍ତି। କାହିଁକିନା ଇଆଡ଼େ ବାତ୍ୟା, ଠିକ୍ ଏ 4ଟା ସମୟ ହେବେ ଖାଇନଥିଲେ ବହୁତ ଲୋକ, ସ୍ମୃତି ସାର୍ ନେଇକି ଦେଇଥିଲେ, ଆମ ପଠାରେ ଦିଆ ହେଉଥିଲା। ସେତେବେଳେ ଗାଡ଼ି ଯାଉନଥିଲା, ସେପଟେ ରାସ୍ତା ନଥିଲା, ପାଣି ଜମି ଯାଇଥିଲା।
ଆଜ୍ଞା ଆଜ୍ଞା
ସେଇ ସମୟ ଲୋକ ବହୁତ ଖୁସି ହେଇଥିଲେ ଆଜ୍ଞା।
ଏଇ ଫନି ସମୟର କଥା ଆପଣ କହୁଛନ୍ତି।
ଫନି ପରେ ପରେ।
ସେଇ ବାତ୍ୟାଗ୍ରସ୍ତ ଆପଣମାନେ ସମସ୍ତେ ଥିଲେ।
ଆଜ୍ଞା।
ଆଜ୍ଞା, ସେ ଗୋଟେ ଘଟଣା ଆପଣଙ୍କର ମନେ ଅଛି ନାଇଁ କି? ବହୁତ ବଢିଆ କଥା। ଆଉ ଗୋଟେ କଥା ସ୍ମୃତି ବାବୁ, ଆପଣ କ୍ୱାଲିଟି ବିଷୟରେ କହୁଥିଲେ, ଖାଦ୍ୟର ଗୁଣବତ୍ତାକୁ ପ୍ରଥମେ ଯାଞ୍ଚ କରନ୍ତି, ତାପରେ ଖାଇବାକୁ ଦିଅନ୍ତି। କେବେ ଏମିତି ହେଇଛି କି ଦୁର୍ଭାଗ୍ୟବଶତଃ ଖାଇବାଟା ଆପଣ ଜାଣିଛନ୍ତି ବା ଚାଖିକିରି ବା ଟେଷ୍ଟ କରିକିରି ଦେଇଛନ୍ତି, କିନ୍ତୁ ସେ ଖାଇବା ଖାଇବା ପରେ କିଛି ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି?
ଆଜି ଯାଏ ସେମିତି ହେଇନି। ଆଜି ଭଗବାନଙ୍କ ଦ୍ୱାରା ଆଜି ଯାଏ ସେମିତି କିଛି ହେଇନି। ଆମେ କ୍ୱାଲିଟି ଚେକ୍ କରୁଛୁ, ବେଳେବେଳେ ବି ଥାଏ, ଆମେ ସେଠୁ ଆଣିଲା ବେଳେ ଭଲ ଥାଏ, କିନ୍ତୁ ଆମେ ଯୋଉ ଘଣ୍ଟେ 2 ଘଣ୍ଟା ଲାଗିଯାଏ ବେଳେବେଳେ। ମ୍ୟାକ୍ସିମମ୍ ଜିନିଷଟା ଖରାଦିନେ ହୁଏ, ଶୀତ ଦିନେ ତ ଠିକ ଠାକ ରହିଯାଏ। ଖରାଦିନେ ଖାଇବା ଆଣୁ, କିନ୍ତୁ ନେଇକି ଯିବା ଭିତରେ ଯୋଉ ଘଣ୍ଟା ଦେଢ଼ ଘଣ୍ଟା 2 ଘଣ୍ଟା ଗ୍ୟାପ୍ ଭିତରେ ଥାଏ, ତା ଭିତରେ ବି ବାଣ୍ଟିବା ସମୟରେ ଖାଇବାଟା ଖରାପ ହେଇଯାଇଥାଏ। ତେଣୁ ଆମେ ବାଧ୍ୟ ହେଇକି ତାକୁ ନ ବାଣ୍ଟିକି ତାକୁ ନଷ୍ଟ କରିଦେଉ ଖାଇବାଟା।
ଆପଣ ତ ଗୋଟେ ବହୁତ ଭଲ କାମ କରୁଛନ୍ତି। ଆପଣଙ୍କୁ ଜଣେ ଯୋଗାଯୋଗ କରିବାକୁ ଚାହିଁବ, ଯଦି ଖାଦ୍ୟ ବଳି ପଡ଼ିଛି, କେମିତି କ'ଣ ଯୋଗାଯୋଗ କରିବ?
ଆମର ମୋବାଇଲ ନମ୍ବର ରହୁଛି। ଆଉ ଗୋଟେ କଥା କହିବି, ଏଇଟା ମୁଁ ନିଜେ ନୁହେଁ କି ଏଇଟା ଇଣ୍ଡିଭିଜୁଆଲ ଏଫର୍ଟ ନୁହେଁ, ଏଇଟା ଆମର complete team work. Robin Hood army ଯେଉଁଟା ରହିଛି ଆମର ଅର୍ଗାନାଇଜେସନ୍, ଆଉ ସଞ୍ଜୟ ପାଖରେ ବି ଆମେ ଯଦି ପହଞ୍ଚିଛୁ, ମୁଁ କେବେ ପହଞ୍ଚିନି, ସବୁବେଳେ ରବିନହୁଡ୍ ଆର୍ମି ହିଁ ପହଞ୍ଚିଛି।
ହୁଁ
ସଞ୍ଜୟ ମୋ ନାଁ ଏବେ 2-4 ଦିନ ହେବ ଜାଣିଥିବେ, ମୋ ନାଁ ବି ସେ ଜାଣିନଥିଲେ ସ୍ମୃତି ବୋଲି, ସେ ଜାଣିଛନ୍ତି ରବିନହୁଡ୍ ଆର୍ମି।
ହୁଁ ରବିନହୁଡ୍ ଆର୍ମି, ଆଜ୍ଞା।
ତ ଆମେ ସବୁବେଳେ ଚାହୁଁ କି ଇଣ୍ଡିଭିଜୁଆଲିର ଏଠି ଆଇଡେଣ୍ଟିଫିକେସନ୍ ଦରକାର ନାହିଁ, ରବିନହୁଡ୍ ଆର୍ମି କି ଜାଣନ୍ତୁ। ଆମେ ତାଙ୍କୁ ହିଁ ରିପ୍ରେଜେଣ୍ଟ କରୁଛୁ ଆଉ ତା ଥ୍ରୁରେ ହିଁ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ଲୋକ ବି ଆମ ପାଖରେ ପହଞ୍ଚୁଛନ୍ତି, ନେଟ୍ରେ ସର୍ଚ୍ଚ କରିକି ରବିନହୁଡ୍ ଆର୍ମି ଥ୍ରୁରେ ହିଁ ପହଞ୍ଚୁଛନ୍ତି। ତାହେଲେ ଆମର ଯେଉଁ ନମ୍ବର ରହିଛି 9776337220, 9776337220, ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆମେ ଖାଇବା ଉଠାଉଛୁ।
ହୁଁ ଆଉଥରେ କହିଦିଅନ୍ତୁ।
ଲାଷ୍ଟ ଥର ବି ଆସିଥିଲି ଷ୍ଟୁଡ଼ିଓରେ, ଏଇ ନମ୍ବର ଦେଇଥିଲି, କିନ୍ତୁ ବାହାରୁ କଲ୍ ଗୁଡ଼ା ଆସୁଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ବାହାର କଲ୍ ଗୁଡ଼ା ଆମେ କରିପାରୁନୁ କାମ, କାରଣ ଦୂର ହେଉଛି। ଆଉ ଏଇଟା ଜିରୋ ଫଣ୍ଡ ଅର୍ଗାନାଇଜେସନ୍, ଆମକୁ ଟ୍ରାନ୍ସପୋର୍ଟିଂରେ ବହୁତ ଖର୍ଚ୍ଚ ହେଉଛି, ପ୍ଲସ୍ ଦୂରରୁ ଖାଇବା ଆଣିକି ଏଠି ବାଣ୍ଟିଲା ବେଳକୁ ଟାଇମ୍ ମ୍ୟାନେଜମେଣ୍ଟ ବି ହେଇପାରୁନି।
ହୁଁ ଆଜ୍ଞା
ସେପଟୁ ଖାଇବା ଆଣିକି ଏଠି ଆଣିକି ବାଣ୍ଟିଲା ଭିତରେ ବି ବହୁତ ଲେଟ୍ ହେଇଯାଉଛି, ତ ସେଥିପାଇଁ ଆମେ ଖାଇବା ଉଠେଇ ପାରୁନୁ।
ଆଜ୍ଞା, ହୁଁ ହୁଁ। ତେଣୁ ଆମେ ମଧ୍ୟ ଆପଣଙ୍କ ପକ୍ଷରୁ ଅନୁରୋଧ କରିବୁ, ଆମର ଯେଉଁ ଶ୍ରୋତାମାନେ ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି ସେମାନେ ଜାଣି ରଖନ୍ତୁ ଯେ ସ୍ମୃତି ବାବୁ ତାଙ୍କର ଯେଉଁ ରବିନହୁଡ୍ ଆର୍ମି ବୋଲି ସଂସ୍ଥାଟିଏ କରିଛନ୍ତି, ବଳକା ଖାଦ୍ୟ ନେଇକିରି ଭୋକିଲାଙ୍କ ପାଖରେ ପହଞ୍ଚେଇବାର, ସେ କଟକରେ କରୁଛନ୍ତି। ତେଣୁ ଆପଣ କଟକ ଆଖପାଖରେ ଯେଉଁମାନେ ବି ଅଛନ୍ତି ସେମାନେ ତାଙ୍କୁ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କ ପାଖରେ ବଳକା ଖାଦ୍ୟ ବଳି ପଡ଼ିଛି ତାହେଲେ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ ଆଉ ସିଏ ସେଇ ଖାଦ୍ୟକୁ ନେଇକିରି ଯାହାଙ୍କୁ ଆବଶ୍ୟକତା ରହିଛି ତାଙ୍କ ପାଖରେ ପହଞ୍ଚେଇବେ। ଆଉ ଇଏ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ହବ। ଭୋକିଲାଙ୍କ ମୁହଁରେ ଦିମୁଠା ଖାଇବା ଦବା କିଛି କମ୍ କଥା ନୁହେଁ। ତେଣୁ ଆମେ ମଧ୍ୟ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ କରିବୁ ସେମାନେ ନମ୍ବରଟି ମନେ ରଖନ୍ତୁ। ଆମେ ଏଇ କାର୍ଯ୍ୟକ୍ରମ ଶେଷରେ ମଧ୍ୟ ଆଉ ଥରେ ନମ୍ବରଟିକୁ କହି ରଖିବୁ, ତେବେ ମନେ ରଖିଥାନ୍ତୁ ନମ୍ବର ତାଙ୍କର, ଆଉ ଯଦି ଆପଣଙ୍କର ଆବଶ୍ୟକତା ପଡ଼ିବ ତାହେଲେ ଆପଣ ତାଙ୍କୁ ଯୋଗାଯୋଗ କରିପାରିବେ। ଏଇ ଯୋଉ ଖାଇବା ଆପଣ କହିଲେ ଯେ ଷ୍ଟେସନରେ ଦିଅନ୍ତି, ଡାକ୍ତରଖାନାରେ ଦିଅନ୍ତି, ବସ୍ତିରେ ଦିଅନ୍ତି, ଆଉ କୋଉଠି ଦିଅନ୍ତି?
ବୃଦ୍ଧାଶ୍ରମ ଯେମିତି ହେଇଗଲା, ଅର୍ଫାନେଜ୍ ହେଇଗଲା, କିନ୍ତୁ ସେଠି ଖାଇବା ସଫିସିଏଣ୍ଟ ମିଳିଯାଉଛି ମ୍ୟାକ୍ସିମମ୍। ଆଜିକାଲି ଦେଖନ୍ତୁ, ଆପଣ ଯଦି ଦେବାକୁ ବି ଚାହୁଁଛନ୍ତି, ଗୋଟେ 2 ଦିନ ୱେଟିଂ ରହୁଛି।
ହଁ ଆଜ୍ଞା।
ଏତେ ସାରା ସେଠି ଡୋନେସନ୍ ଅଛି, ଡୋନର ବି ଅଛନ୍ତି ସେଠି ଦେବା ପାଇଁ।
ଏଇ ଯୋଉ ବୃଦ୍ଧାଶ୍ରମ ବା ଅନାଥାଶ୍ରମ କଥା କହିଲେ।
ବୃଦ୍ଧାଶ୍ରମ ହେଇଗଲା କି ଅନାଥଶ୍ରମ ହେଇଗଲା, ସେଥିପାଇଁ ଆମେ ସେଇଟାକୁ ଟିକେ ସାଇଡ଼୍ କରିକି ଆମେ ଯେଉଁଠି ଆକ୍ଚୁଆଲି କମ୍ ଆସୁଛନ୍ତି ଲୋକ ଦେବାକୁ, ଆମେ ସେଇ ଜାଗା ପ୍ରିଫର୍ କରୁଛୁ ବେଶୀ।
ହଁ, ହୁଁ ହୁଁ। ଆପଣ ଅନୁଧ୍ୟାନ କରୁଛନ୍ତି କି ଯେ ଲୋକ ଏଇ ଯୋଉ ଖାଇବା ପହଞ୍ଚେଇବା ଫଳରେ ତା ପ୍ରତି ନିର୍ଭରଶୀଳ ହେଇଯାଉଛନ୍ତି?
ନାଇଁ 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 ନାଇଁ, ଏଇଟା କେବେ ବି ନାହିଁ, ନିର୍ଭରଶୀଳ ହେଇନାହାନ୍ତି କେବେ ହେଲେ। ଏଇଟା ଯେତେବେଳେ ସବୁବେଳେ କହୁଛି କି ଧର ଯେଉଁ ଗୋଟେ ଖାଇବା ଆମର ଯେମିତି ଲକ୍ଷ୍ୟ ରହୁଛି ନଷ୍ଟ ନ କରିବୁ, ସେମାନେ ବି କୌଣସି ନା କୌଣସି ମତେ ତାଙ୍କମାନଙ୍କ ପାଇଁ ହିଁ ଆମ ଖାଇବାଟା ବଞ୍ଚି ଯାଉଛି, ନଷ୍ଟ ନ ହେଇକି ସେମାନେ ଖାଇ ଦେଉଛନ୍ତି। ଆମେ ଯେତିକି ତା ପାଇଁ କାମ କରୁଛୁ, ସେମାନେ ବି ଆମକୁ ସେତିକି ହେଲ୍ପ କରୁଛନ୍ତି। ଯଦି ଖାଇବାଟା ସେମାନେ ନ ନିଅନ୍ତେ, ତାହେଲେ ସେ ଖାଇବା ଆମେ କ'ଣ କରିବୁ? ନଷ୍ଟ ନିଶ୍ଚିତ ଭାବେ ହୁଅନ୍ତା। ତ ସେମିତି ଡିପେଣ୍ଡେଣ୍ଟ ହେଇନାହାନ୍ତି, କିଛିଟା ମାତ୍ରାରେ ତାଙ୍କୁ ସେଇଟା ହେଲ୍ପ କରୁଛି।
ମୁର୍ମୁ ବାବୁ, ଆପଣଙ୍କର ଘର କୋଉଠି?
ବାରିପଦା ଆଜ୍ଞା।
ଆପଣ ବାରିପଦାରୁ ଏଇଠି କଟକରେ ଆସିକିରି ରହୁଛନ୍ତି, କାମ କରିକିରି ପେଟ ପୋଷୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଘରେ ସାଧାରଣତଃ କଣ ଖାଇବା ହୁଏ?
ଘରେ ଆମର ସେଇ ପଖାଳ ଭାତ ହୁଏ, ଆଉ କ'ଣ ହବ?
ଆଉ ପଖାଳ ଭାତ ସହିତ?
ଏଇ ଶାଗ ଭଜା ତ ଆଳୁ ଭଜା, କୁନ୍ଦୁରୁ ଭଜା ଏମିତି ହୁଏ।
ଏଇ ଯୋଉ ଖାଦ୍ୟ ଆପଣଙ୍କୁ ବଳକା ଖାଦ୍ୟ ପହଞ୍ଚୁଛି, ସେଇ ଖାଦ୍ୟ ଆପଣ ପାଇକିରି କେମିତି ଅନୁଭବ ହୁଏ? ନିତିଦିନିଆ ପଖାଳ ସହିତ ଟିକେ ଭୋଜି ଭାତର ଯୋଉ ଖାଇବା ପାଇଲେ କେମିତି କଣ ଅନୁଭବ କରନ୍ତି?
ତ ବହୁତ ଖୁସି ଅନୁଭବ କରୁ ଆଉ ଭଲ, ବହୁତ ଭଲ ବି ଲାଗେ। ଆମେ ଡେଲି ପଖାଳ ଖାଇବା ଖାଉଛେ, ତ ଭଲ ଭାତ ଭଲ ତରକାରୀ ମିଳିଲା ତ ନିହାତି ଖୁସି ଲାଗିବ, ଆନନ୍ଦ ବି ଲାଗିବ ନା।
ହଁ, ନିଶ୍ଚିତ ଭାବରେ।
ଆଜ୍ଞା।
ଆପଣଙ୍କର ସେଇ ବସ୍ତିରେ କେତେ ଜଣ ଅଛନ୍ତି?
ଏ 85 ପରିବାର ଅଛନ୍ତି।
ହଁ,
ଲୋକ ହେଇଯିବେ ସେଇ 350 400 ଭିତରେ ହେଇଯିବେ।
350 400।
ଆଜ୍ଞା।
ଏଇ ଯୋଉ 350 400 ଲୋକଙ୍କ ପାଖରେ ନିୟମିତ ନହେଲେ ବି ଅନେକ ସମୟରେ ଖାଇବାଟା ପହଞ୍ଚୁଛି, ସେମାନଙ୍କ ଭିତରେ ସେଇ ଯୋଉ ଆଗ୍ରହ ବା ଆନନ୍ଦକୁ ଆପଣ କେମିତି କଣ ଲକ୍ଷ୍ୟ କରିଛନ୍ତି?
ଆଜ୍ଞା। ଆଉ ଭଲ ଲାଗୁଛି ଆଜ୍ଞା, ସେମାନେ ବି ଖୁସି। ଆଉ ସେମାନେ ତ ଏଇ ଯେ ଆମେ ପଖାଳ ଭାତ ଖାଇବା ଅପେକ୍ଷା ତାଙ୍କୁ ତ ଭୋଜି ଭାତ ଖାଇଲେ ସେମାନେ ତ ବହୁତ ଖୁସି ହେବେ ନା।
ସ୍ମୃତି ବାବୁ, ଏଇ ଯୋଉ କାମ କରିବାକୁ ଆପଣ କେମିତି ସମୟ କାଢନ୍ତି?
ଆମର ସଣ୍ଡେ, ରବିବାର ଦିନକୁ ଆମେ ରଖାହେଇଛି ଡ୍ରାଇଭ୍, ଯେଉଁଟା କହୁଛୁ ଆମେ, ଯେଉଁଟା କାମ କରୁଛୁ, ଆକ୍ଟିଭିଟିଜ୍ ଯାହାର ବି ରହୁଛି, ମ୍ୟାକ୍ସିମମ୍ ସଣ୍ଡେ ହିଁ ରହେ।
ହୁଁ
ସଣ୍ଡେ ଯାଇକି ପିଲାମାନଙ୍କୁ ସବୁ ବସ୍ତିରେ, ଆମେ ଯେମିତି ରବିନହୁଡ୍ ଆର୍ମି ଅଛି, ସେମିତି ରବିନହୁଡ୍ ଏକାଡେମୀ ଅଛି।
ହୁଁ ହୁଁ ଆଜ୍ଞା।
ତ ଏକାଡେମୀରେ କ'ଣ ପିଲାମାନଙ୍କୁ ବସିକି ତାଙ୍କୁ ମୋରାଲ ଲେସନ୍ ହେଇଗଲା କି କେଉଁଟା କରିବା ଠିକ୍, କେଉଁଟା କରିବାନି, ଭଲ ହେବା, ଏମିତି ଗୁଟକା ଖାଇବାନି, କିଛିଟା ସୋସିଆଲ ଆୱାରନେସ୍ ଏମିତି କରାଉଛୁ।
ହୁଁ
ସେଇଟା ସଣ୍ଡେ ରହେ ସବୁବେଳେ। କିନ୍ତୁ ଯେଉଁଟା ଖାଇବା କଲ୍ ଗୁଡ଼ା, ଏଇଟା ତ ମ୍ୟାକ୍ସିମମ୍ ରାତିରେ ଆସେ।
ହୁଁ
ତ ଲାଗେନି କି କୌଣସି ମାତ୍ରାରେ ଆମର ପ୍ରଫେସନାଲ ଲାଇଫ୍ କି ଏଇଟା ହ୍ୟାମ୍ପର କରୁଛି, ମ୍ୟାନେଜ୍ ହେଇଯାଏ।
ହୁଁ।
ମ୍ୟାନେଜ ହେଇଯାଏ। କେତେ ଜଣ ଅଛନ୍ତି ଆପଣଙ୍କର ଏଇ ଯୋଉ ଆର୍ମି, ରବିନହୁଡ ଆର୍ମିରେ?
ବର୍ତ୍ତମାନ ଆକ୍ଟିଭଲି 30-35 ମେମ୍ବର କାମ କରୁଛନ୍ତି।
ସେମାନେ ସବୁ ସ୍ୱେଚ୍ଛାକୃତ ଭାବରେ କରୁଛନ୍ତି?
ସ୍ୱେଚ୍ଛାକୃତ ଭାବେ।
ତାମାନେ ସେମାନଙ୍କର ଅଲଗା କାମ ମଧ୍ୟ ଥିବ?
ସମସ୍ତେ ପ୍ରଫେସନ, ଷ୍ଟୁଡେଣ୍ଟ ଅଛନ୍ତି, କିଛି କିଛି ଆଡଭୋକେଟ୍ ଅଛନ୍ତି, ଡକ୍ଟର ବି ଅଛନ୍ତି, ସବୁ ପ୍ରକାର ପ୍ରଫେସନ ଅଛନ୍ତି।
ତାହେଲେ ନିଜ କାମ ସହିତ ଏଇ ଯୋଉ କାମଟି ଆପଣ କରୁଛନ୍ତି, ଆମେ କହିପାରିବା ଗୋଟେ ଅଡ୍ ଆୱାର ବା ଗୋଟେ ଅଣପାରମ୍ପରିକ ସମୟରେ ଏ କାମଟିକୁ ଆପଣଙ୍କୁ କରିବାକୁ ପଡୁଛି, ସେତେବେଳେ ଆପଣ ନିଜେ ବ୍ୟକ୍ତିଗତ ଭାବରେ ଆପଣଙ୍କର ପରିବାରର ସହଯୋଗ କେମିତି ପାଆନ୍ତି, ଆଉ ଯୋଉ ସହକର୍ମୀଙ୍କ ସହିତ ଆପଣ କାମ କରୁଛନ୍ତି ସେମାନେ ବି କେମିତି ତାଙ୍କ ପାରିବାରିକ ସହଯୋଗ ପାଉଥିବେ ବୋଲି ଆପଣ କହିବେ?
ନିଶ୍ଚିତ ଫ୍ୟାମିଲି ତ ସପୋର୍ଟ କରୁଛନ୍ତି, ଫ୍ୟାମିଲି ସପୋର୍ଟ କରୁଛନ୍ତି। ଆରମ୍ଭରୁ ଧର ଯୋଉ ଜାଣିପାରନ୍ତିନି କି ନ ଜାଣିଛନ୍ତି ମାନେ କ'ଣ କରୁଛନ୍ତି କ'ଣ ନାହିଁ, ପରେ ଯେତେବେଳେ ଦେଖୁଛନ୍ତି ନାଇଁ ପିଲା ଏମିତି କରୁଛନ୍ତି, ଖାଇବା ନେଇକି ବାଣ୍ଟୁଛନ୍ତି, ସେ ସମସ୍ତେ ଫ୍ୟାମିଲିରୁ 100% ସପୋର୍ଟ ମିଳୁଛି। ବେଳେବେଳେ ହୁଏ ପ୍ରଫେସନରେ, ଧର ଆମେ ଅଫିସରେ ବସିଛୁ, ଆଜି ଗୋଟେ ଖାଇବା କଲ୍ ଆସୁଛି, ଦିନରେ ଲଞ୍ଚରେ ବଞ୍ଚି ଯାଇଛି, ଗୋଟେ କଲ୍ ଆସିଛି ଖାଇବା ବଞ୍ଚିଲା, ସେଇ ଟାଇମ୍ରେ କ'ଣ ହୁଏ କି ଆମକୁ ଗୋଟେ ରିକ୍ୱେଷ୍ଟ କରିବାକୁ ପଡ଼େ। ଆଉ କମ୍ପାନୀ ବି ବୁଝନ୍ତି ନାଇଁ ଖାଇବାଟା କାହିଁ ନଷ୍ଟ ହେବ, ସେମାନେ ବି ଦେଖିଛନ୍ତି କି ଏମାନଙ୍କର ଅର୍ଗାନାଇଜେସନ୍ ଅଛି, କି ଏମାନେ କାମ କରୁଛନ୍ତି, ତ ଆମକୁ ମିଳିଯାଏ, ସମୟ ମିଳିଯାଏ। ଆମେ ସେତିକି ଟାଇମ୍ ଭିତରେ ଘଣ୍ଟେ ହଉ 2 ଘଣ୍ଟା ଭିତରେ ଯାଇକି ଆମେ ପୁଣି ଖାଇବା ବାଣ୍ଟି ଦେଇକି ଆସିକି ପୁଣି ଜଏନ୍ କରୁଛୁ।
ଆଜ୍ଞା ମୁର୍ମୁ ବାବୁ, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବୁ ଯେ ଆପଣ ବି ତ ଅଲଗା ଗୋଟେ ଜାଗାରେ କାମ କରୁଛନ୍ତି, କେବେ ଏମିତି ହେଇଛି କି ଖାଇବା ଆସିକିରି ପହଞ୍ଚିଛି ଆଉ ଆପଣ କାମରୁ ଫ୍ରି ହେଇପାରି ନାହାନ୍ତି କି ଅସୁବିଧା ହେଇଛି?
ନା ଆଜ୍ଞା, ସେମିତି ତ ହେଇନି, କାହିଁକିନା ଖାଇବା ତ ରାତିରେ ପହଞ୍ଚେ, ରାତିରେ ତ ମୁଁ ଘରେ ଥାଏ ଆଜ୍ଞା।
ତେଣୁ ସେମିତି କିଛି ଅସୁବିଧା ହେଇନି। ଏ ତ ଆପଣ ବର୍ତ୍ତମାନ ସ୍ମୃତିଙ୍କ ସହିତ କାମ କରୁଛନ୍ତି, ଏଇ ଗୋଟେ ଭାରି ସୁନ୍ଦର କାମ ସେ କରୁଛନ୍ତି। ଆଗକୁ ଯାଇକିରି ଆପଣ ଏଇ କାମଟିକୁ ନିଜେ କେମିତି ଆଗକୁ ନେବେ ବୋଲି କିଛି ଭାବିଛନ୍ତି କି?
ଆମେ ତ ଏଇଠି ଅଛୁ ବାଲିସାହିରେ ଏବେ ବସ୍ତିରେ, ସରକାରୀ ଜାଗା। ଯେବେ ଯଦି ସରକାରୀ ଆମକୁ ସେଇଠି ବି ଉଠେଇ ଦିଅନ୍ତି, ତାପରେ ମୁଁ ଯାହା ଶିଖିଲି ରବିନହୁଡ ଆର୍ମିଠୁ, ମୁଁ ସେଇ ଜାଗାକୁ ଯାଇକି କରିବି, ଚେଷ୍ଟା କରିବି ଆଜ୍ଞା।
ଏଇ ଯେମିତି କୋଉଠି ଯଦି ବଳକା ଖାଦ୍ୟ ପାଇପାରୁଛନ୍ତି ସେଟାକୁ ଅନ୍ୟମାନଙ୍କ ପାଖରେ ବାଣ୍ଟିବେ ଆଉ ତାଙ୍କ ମୁହଁରେ ଆଧାର ଦେବେ ବୋଲି ଚେଷ୍ଟା କରିବେ।
ଖୁସି ଆଜ୍ଞା
ବହୁତ ବଢିଆ କଥା। ସ୍ମୃତି ବାବୁ, ଏଇ ରାସ୍ତାରେ ଆହୁରି କଣ ଭାବିଛନ୍ତି ଆଗକୁ କରିବେ ବୋଲି?
ଆଗକୁ ଏଇଟା ତ ଚାଲୁଛି, ଚାଲିଛି ବି। ଆମେ ତ ବହୁତ ମାନେ ଏଇଟା ଛୋଟ ଜିନିଷଟା ଆମେ କରୁଛୁ, ଲୋକ ବହୁତ ଅଛନ୍ତି, ଅର୍ଗାନାଇଜେସନ ବି ଅଛନ୍ତି, ବହୁତ ବଡ଼ ବଡ଼ କାମ କରୁଛନ୍ତି, ତାଙ୍କ ଏଣ୍ଟାୟାର ଲାଇଫ୍ ବି ଡେଡିକେଟ୍ କରିଦେଇଛନ୍ତି ସୋସାଇଟି ପାଇଁ। ଏଇଟା ତ ବହୁତ ଛୋଟ ଜିନିଷ ଚାଲିଛି, ଯେ ଟାଇମ୍ ହିସାବରେ, ସମୟ ହିସାବରେ ଆଉ ବି କିଛି ଜିନିଷ ଯୋଡ଼ି ହେଉଛି କାମ କରିବା ପାଇଁ, ନିଶ୍ଚିତ ଭାବେ ଆମେ ସବୁବେଳେ ଅଛୁ ସମାଜ ପାଇଁ କରିବା ପାଇଁ।
ଆପଣ କେତେ ବର୍ଷ ହେଲା ଏଇ କାମ କଲେଣି?
19ରୁ 24।
ଆପଣ ତ ଏକାଧିକ ବର୍ଷ ଧରିକିରି କାମ କରି ଆସୁଛନ୍ତି। ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଯେ ଭୋକିଲା ଲୋକଙ୍କର ମୁହଁରେ ଦି ମୁଠା ଖାଇବା ଆପଣ ପହଞ୍ଚେଇ ପାରିଛନ୍ତି, ସେଇ ଯୋଉ ପରିସ୍ଥିତି ଆପଣ କାମ କରିବା ଆଗରୁ ଥିଲା ଆଉ ଏବେ ଆଜି ଯେତେବେଳେ ଆପଣ ଦେଖୁଛନ୍ତି ଏତେ ବର୍ଷ କାମ କରିବା ପରେ କ'ଣ ପରିବର୍ତ୍ତନ ଆସିଛି ଯଦି ପଚାରିବା କ'ଣ କହିବେ?
ପରିବର୍ତ୍ତନ ହେଉଛି ଧୀରେ ଧୀରେ, ଖାଇବା ନଷ୍ଟ ବି କମିଛି। ଆଗରୁ ଦେଖୁଥିଲୁ ଯେତିକି ପ୍ରଥମରୁ ଆରମ୍ଭରୁ ଯେତେବେଳେ କାମ କରୁଥିଲୁ ଯେଉଁ ହିସାବରେ ଖାଇବା ବଞ୍ଚୁଥିଲା, ମୋତେ ଲାଗୁଛି ଏବେ ଖାଇବା ବଞ୍ଚିବା ଟିକେ କମିଛି। ମେ ବି କଷ୍ଟିଂ ବଢ଼ିଯାଇଛି ସବୁ ଜିନିଷର, ବୋଧେ କମ୍ ଖର୍ଚ୍ଚରେ କରୁଛନ୍ତି କି କମ୍ ଲୋକଙ୍କ ପାଇଁ କରାହେଉଛି କି ଯେତିକି ଗେଷ୍ଟ ସେତିକି ପାଇଁ କରାହେଉଛି। ଆଉ ଗୋଟେ ଜିନିଷ, ଯେତିକି ଆମକୁ ଖାଇବା ବାଣ୍ଟିବା ଆୱାରନେସ୍ ବହୁତ ଦରକାର ଅଛି, ସଚେତନତାର ଆବଶ୍ୟକତା ଅଛି। ଯେଉଁଠି ଖାଇବା ନ ପାଉଛନ୍ତି ବି ତାଙ୍କ ପାଖରେ ବି ସଚେତନତା ଦରକାର ଅଛି, ଆଉ ଯେଉଁଠି ଖାଇବା ଏକ୍ସେସ୍ ବି ହେଉଛି ସେଠି ବି ସଚେତନତାର ଆବଶ୍ୟକତା ରହିଛି। ଏପଟେ ସଚେତନତା ରହିବ କି ଅଧିକା ଆମେ ଖାଇବା କରିବାନି କି ନଷ୍ଟ କରିବାନି। ଯଦି ବି ଖାଇବା କିଛି ଅଧିକା ହେଉଛି ତ ତାଙ୍କୁ ଆମ ଉପରେ ଧର ଯେଉଁ ଡିପେଣ୍ଡେଣ୍ଟ ନ ହେଇ ଆମେ ସେଠି ତାଙ୍କୁ କହିକି ଆସୁ, ଧର ଆମେ ଆଜି ନ ପହଞ୍ଚି ପାରୁଛୁ ଆପଣଙ୍କ ପାଖରେ, ଆପଣଙ୍କ ଖାଇବାଟା ଆମେ ନ ନେଇପାରୁଛୁ, ଆପଣ ବି ଚେଷ୍ଟା କରନ୍ତୁ କି ଏଇ ଜାଗାରେ ସବୁ ଖାଇବା ଦେଲେ ଲୋକମାନେ ନେଉଛନ୍ତି, ଆପଣ ସେଇଠି ନିଜେ ନେଇକି ଦେଇପାରିବେ। ଆଉ ସେପଟେ ଯେଉଁଠି ରହିଲା ଖାଇବା ନ ମିଳୁଛି, ଯେଉଁମାନେ ନ ପାଉଛନ୍ତି, ତାଙ୍କମାନେ ସଚେତନ ହେଉଛି କ'ଣ ପାଇଁ ସେମାନେ ଖାଇବା ଆଜି ରେଟ୍ରେ ପାଉନାହାନ୍ତି, ଅସୁବିଧାଟା କ'ଣ ପାଇଁ ହେଉଛି, ସେମାନେ କାହିଁକି ଭୋକରେ ରହୁଛନ୍ତି, ସେଇ ଜିନିଷ ପ୍ରତି ବି ଆମେ ଧ୍ୟାନ ରଖୁଛୁ, ତାଙ୍କୁ ବି ସେଥିପାଇଁ ଆୱେୟାର କରାଉଛୁ।
ଆମର କହିବାର କଥା ହେଲା ଯେ ଆପଣ ଯୋଉ ପ୍ରଥମ କାରଣଟି କହିଲେ ଯେ ଖାଦ୍ୟ ଅଧିକ ରନ୍ଧା ହେଉଛି, ବଳି ପଡୁଛି ବା ଯୋଉଠି ଦରକାର ସେଇଠି ପହଞ୍ଚୁନି, କିନ୍ତୁ ଯୋଉମାନେ ଖାଇବାକୁ ପାଉନାହାନ୍ତି ସେମାନେ କୋଉ କାରଣରୁ ଖାଇବା ପାଉନାହାନ୍ତି ଆଉ କେମିତି ପାଇବେ ବୋଲି ଆପଣ କହିବେ?
ଖାଇବା ଆଗରୁ ଯୋଉଟା ଥିଲା ସମାଜରେ କି ସୋସାଇଟିରେ ଯାହା ଥିଲା, ତ ଏବେ ଆଜିକା ଡେଟ୍ରେ ବହୁତ ଡେଭଲପ୍ ହେଲାଣି, ସରକାର ତରଫରୁ ବି ବହୁତ ପ୍ରକାରର ସୁବିଧା ଅଛି। ତଥାପି ବହୁତ ଲୋକ ଅଛନ୍ତି ଯୋଉ ସରକାରଙ୍କର ସୁବିଧା ନେଇପାରୁନାହାନ୍ତି, ଜାଣିନାହାନ୍ତି କି ନେଇପାରୁନାହାନ୍ତି, କି ବାହାରୁ ଆସିକି ଯୋଉମାନେ ଏଠି ବସିଛନ୍ତି ତାଙ୍କମାନଙ୍କର ଆଧାର ନାହିଁ କି ଭୋଟର ଆଇଡି ନାହିଁ, କୌଣସି ପ୍ରକାରର ଆଇଡି କାର୍ଡ ନାହିଁ, ସେଥିପାଇଁ ସରକାରର ସୁବିଧା ନେଇପାରୁନାହାନ୍ତି।
ଜାଣିନାହାନ୍ତି,
ତ ସେମାନଙ୍କୁ ଉପାସ ନ ରହିବା ପାଇଁ ଏକ ତ ଦୁଇ ଆମ ପାଖରେ ନମ୍ବର ତାଙ୍କର ଅଛି କି ଆମର ଯେମିତି ଯାହା କଣ୍ଟାକ୍ଟ କଲେ ଆମେ ଯାଇକି ପହଞ୍ଚି ପାରୁଛୁ।
ହୁଁ ହୁଁ
ଦୁଇରେ ଆମେ କହୁଛୁ କି କାମ କରିବାକୁ ପଡ଼ିବ, ନିଜେ କାମ କରିବା ପ୍ଲସ୍ ପିଲାମାନଙ୍କୁ ଆମେ ତାଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ଼ ଲିଭିଂ ଆମେ ଦେଇପାରିବା। ସେଥିପାଇଁ ଆମେ ତାଙ୍କୁ ସବୁବେଳେ କହି ଆସୁଥାଉ କି ନାଇଁ, ଆମେ ଯଦି କାମ ନ କରିବା ଖାଇବାନି, ଖାଇପାରିବାନି।
ହୁଁ ହୁଁ
ତ ଆମକୁ କାମ କରିବାକୁ ପଡ଼ିବ, ଗୋଟେ ଓଳି କି ଦୁଇ ଓଳି ଖାଇବାକୁ ହେଲେ ଆମକୁ କାମ କରିବାକୁ ପଡ଼ିବ।
ଏଇଟା ଖୁବ ସୁନ୍ଦର କଥା ଆପଣ କହିଲେ। ସାଧାରଣତଃ ଟିକେ ଅନୁନ୍ନତ ବର୍ଗରେ ଏଇ ଜିନିଷଟି ହେଉଛି ଯେ ସେମାନେ ହୁଏତ ପାଠ ପଢ଼ି ନାହାନ୍ତି ବା କାମ କରିବାର ତାଙ୍କ ପାଖରେ କୌଣସି ଉପାୟ ନାହିଁ ବା ସେମାନେ ସରକାରଙ୍କର ସବୁ ଯୋଜନା ବିଷୟରେ ଜାଣିନାହାନ୍ତି, ଯେଉଁଥିପାଇଁ ସେମାନଙ୍କ ଜୀବନ ଟିକେ ପଛରେ ରହିଯାଇଛି, ସେମାନେ ଟିକେ ପଛୁଆ ହେଇଯାଇଛନ୍ତି। ଆପଣ ଯେଉଁ କଥାଟି କହିଲେ, ଆପଣ ତାଙ୍କୁ ଶିଖଉଛନ୍ତି ଯେ ସେମାନେ କାମ କରନ୍ତୁ, ଯାହାଫଳରେ ସେମାନେ ରୋଜଗାର କରିପାରିବେ ଆଉ ଖାଇବାକୁ ମଧ୍ୟ ପାଇପାରିବେ। ଦ୍ୱିତୀୟରେ ଏଇ ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ରହିଛି ସେ ସମ୍ପର୍କରେ ଯଦି ଜାଣିବ, ସରକାର ତ ଏବେ ବିଭିନ୍ନ ଯୋଜନା କରୁଛନ୍ତି କେମିତି କୋଉଠି କେହି ଉପାସ ନ ରୁହନ୍ତୁ, ତାଙ୍କ ପାଖରେ ଖାଦ୍ୟ ପହଞ୍ଚୁ, ସେମାନେ ସେଇଟା ଜାଣିଲେ ହୁଏତ ସେମାନଙ୍କ ପାଇଁ ସୁବିଧା ହେଇପାରିବ, ନୁହେଁ କି? ଏଇ ସଂସାରରେ ସବୁଠୁ ବଡ଼ କଥାଟି ହେଲା ଦିମୁଠା ଖାଦ୍ୟ, ଯାହା ସମସ୍ତେ ପାଆନ୍ତୁ, ସମସ୍ତଙ୍କର ଏଇଟା ଅଧିକାର। ଦୁର୍ଭାଗ୍ୟବଶତଃ ଯଦି କିଏ କୋଉଠି କାହା ପାଖରେ ଖାଇବାକୁ ନ ପାଉଛନ୍ତି, ତାହେଲେ ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ, ଆମେ କେମିତି ସେମାନଙ୍କ ପାଖରେ ଦିମୁଠା ଖାଇବା ପହଞ୍ଚେଇ ପାରିବା, ଯାହାଫଳରେ କି ଆମର ଗୋଟେ କ୍ଷୁଧାହୀନ ସମାଜ ଆମେ ଗଠନ କରିପାରିବା। ଆପଣ ସ୍ମୃତି ବାବୁ ସେ ବାବଦରେ ବହୁତ କିଛି କାମ କରୁଛନ୍ତି ଏବଂ ଆପଣ ମୁର୍ମୁ ବାବୁ, ଆପଣ ମଧ୍ୟ ତାଙ୍କ ସହିତ ହାତ ମିଳେଇଛନ୍ତି। ଆପଣ ଯାହା କରୁଛନ୍ତି, ଆପଣଙ୍କର ଯେଉଁ ଅନୁଷ୍ଠାନ କୁହନ୍ତୁ ବା ଆପଣଙ୍କର ଉଦ୍ୟମ କୁହନ୍ତୁ, ସେଥିପାଇଁ ଆପଣଙ୍କୁ ଆମେ ସାଧୁବାଦ ଜଣାଉଛୁ। ଈଶ୍ୱର କରନ୍ତୁ ଆଗକୁ ଆପଣଙ୍କ କାମ ଆହୁରି ଭଲ ହଉ, ଆହୁରି ସୁନ୍ଦର ଭାବରେ ଆପଣ କରନ୍ତୁ। ତେବେ ଆଲୋଚନାକୁ ଏଇଠି ଶେଷ କରିବା ପୂର୍ବରୁ ସ୍ମୃତି ବାବୁ, ଆପଣଙ୍କର ଯେଉଁ ରବିନହୁଡ ଆର୍ମି ରହିଛି ତା ଫୋନ ନମ୍ବରଟି ଆମ ଶ୍ରୋତା ବନ୍ଧୁମାନଙ୍କୁ ଆଉଥରେ କହିଦିଅନ୍ତୁ।
9776337220। ଆଉ ଯେହେତୁ ଏଇଟା କଟକରେ ରହିଛି, କଟକର ଆଖପାଖ ଯେତିକି, କଟକର ପାଖ ଏରିଆ ଯେତିକି, ଆମେ ସେଇ ଭିତରେ ହିଁ ଖାଇବା ନେଇକି ଖାଇବା ଭିତରେ ଦେଉଛୁ। କଟକ ବାହାର ଯେତେବେଳେ କଲ୍ ଗୁଡ଼ା ଆସୁଛି ଆମେ କରିପାରୁନୁ। ତ କଟକ ଭିତରେ ପାଖାପାଖି ଏରିଆରେ ହେଲେ ଆମକୁ ସୁବିଧା ହେବ, ଆମେ ଖାଇବା ଉଠେଇକି ବାଣ୍ଟି ପାରିବୁ। ତେଣୁ ଅନୁରୋଧ ରହୁଛି କି ଯେଉଁମାନେ ନମ୍ବର ନେଉଛନ୍ତି କି କଲ୍ କରୁଛନ୍ତି, ସେମାନେ କଟକର ହିଁ ହେଇଥାନ୍ତୁ, କଟକ ଟାଉନର। କଟକ ଭିତରେ ହେଲେ ଆମେ ଖାଇବା ବାଣ୍ଟି ପାରିବୁ। କଟକ ବାହାର ଜିଲ୍ଲା ହେଲେ ଆମେ ଖାଇବା ବାଣ୍ଟି ପାରୁନୁ, ସେଥିପାଇଁ ଆମେ ବହୁତ ଦୁଃଖିତ।
ଆଜ୍ଞା, ତେଣୁ ଆମେ ମଧ୍ୟ ଆପଣଙ୍କ ପାଇଁ ଏଇଠି ଅନୁରୋଧ କରୁଛୁ ଶ୍ରୋତାବନ୍ଧୁ, କଟକ ଆଖପାଖରେ ଯେଉଁମାନେ ବି ଅଛନ୍ତି ସେମାନଙ୍କ ପାଖରେ ଯଦି ଖାଇବା ବଳି ପଡ଼ିଛି ବା ସେମାନେ କୌଣସି ଭାବରେ ଭୋକିଲା ମୁହଁରେ ଆଧାର ଦେବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ ଏଇ ସୁନ୍ଦର କାମରେ ନିଜର ସହଭାଗିତା ଦେଇପାରିବେ। ଆପଣ ଦୁହେଁ ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ ଆଉ ଆମ ସହିତ ଏ ଆଲୋଚନାରେ ଅଂଶଗ୍ରହଣ କଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।
ଆପଣଙ୍କୁ ଧନ୍ୟବାଦ।
ନମସ୍କାର।
ନମସ୍କାର।
କ୍ଷ୍ୟୁଧାମୁକ୍ତ ସମାଜ ଏହି ପରିପ୍ରେକ୍ଷୀରେ ଶୁଣୁଥିଲେ ଆମର ଆଜିର ଆଲୋଚନା। ଆଲୋଚନା କରିଥିଲେ ସମାଜସେବୀ ସ୍ମୃତି ରଞ୍ଜନ ବିଶ୍ଵାଳ ଏବଂ ସଞ୍ଜୟ କୁମାର ମୁର୍ମୁ। ଆଜିର ଆମର ଏହି ସମୁନ୍ନତ ଭାରତ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଚିଠି ଖଣ୍ଡେ ଲେଖି ମତାମତ ଜଣାଇବେ ବୋଲି ଅନୁରୋଧ କରୁଛୁ। ଆମର ଠିକଣା ସମୁନ୍ନତ ଭାରତ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ତାହେଲେ ଆଜିର କାର୍ଯ୍ୟକ୍ରମରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ଏଇଠୁ ବିଦାୟ ନେଇ ରହୁଛି। ନମସ୍କାର।
ସାଧନାର ପାହାଚ ଡେଇଁ ବିଶ୍ୱାସର ଦୀପ ଜଳେଇ,
ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ଉନ୍ନତ କୃଷି, କୃଷକକୁ ଅର୍ଥ।
ସମୁନ୍ନତ ଯୁବ ଶକ୍ତି, ଯୁବ ସର୍ଜନା,
ଜାଗରୁକ ନାରୀ ଶକ୍ତି, ଦୀପ୍ତ ଚେତନା, ବିକଶିତ ଭାରତର ଏକତା ହିଁ ଶକ୍ତି।
ଐତିହ୍ୟର ଜୟଗାନ, ବନ୍ଧନରୁ ମୁକ୍ତି,
ନାଗରିକ କର୍ତ୍ତବ୍ୟର ପାଳନ ଦାୟିତ୍ୱ, ନୂଆ ଭାରତର ହେବ ପାଞ୍ଚଟି ଶପଥ।
ବିକଶିତ ଭାରତକୁ ନେବା ଆମେ ଶିଖରକୁ,
ଦୃଷ୍ଟି ଥିବ ଅପଲକ,